ରାଜ୍ୟରେ ପାଳନ ହେଉଛି ଜିରୋ ଫାଟାଲିଟି ଅର୍ଥାତ୍ ଦୁର୍ଘଟଣା ଜନିତ ଶୂନ ମୃତ୍ୟୁ ସପ୍ତାହ। ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଛି ଏବଂ ଲୋକଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ବୁଝାଯାଉଛି। ଆଉ ଖିଲାପକାରୀଙ୍କ ବିରୋଧରେ କଡ଼ା ଦଣ୍ଡ ମଧ୍ୟ ଲାଗୁଛି। ହେଲେ କ'ଣ ଦୁର୍ଘଟଣାରେ ବିରାମ ଲାଗୁଛି କି? ଏ ରାଜ୍ୟରେ ଲଗାତାର ଭାବରେ ଘଟିଥିବା ଦୁର୍ଘଟଣାକୁ ଦେଖିଲେ ଏବେ ଚିନ୍ତା ବଢୁଛି। ଗତକାଲି ରାତିରେ ଝାରସୁଗୁଡ଼ାରେ ଟ୍ରକ୍ ଦୁର୍ଘଟଣାରେ 3 ଜଣ ଡ୍ରାଇଭର ଜୀବନ୍ତ ଜଳିଯାଇଛନ୍ତି। ଯାଜପୁରରେ ଟ୍ରକ୍ ଟ୍ରେଲର ଧକ୍କା ଦେବା ଫଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତ ସପ୍ତାହରେ ସମ୍ବଲପୁରରେ ମଧ୍ୟ ବରଯାତ୍ରୀ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବଢୁଥିବା ଏହି ସଡ଼କ ଦୁର୍ଘଟଣା ଏବେ ଚିନ୍ତାର ବିଷୟ ହୋଇଛି। ଅଧିକ ସୂଚନା ଏବଂ ଆଲୋଚନା ମଧ୍ୟ କରିବା ଏ ବାବଦରେ ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ୁଛନ୍ତି ଆମର ପ୍ରତିନିଧି ଭାଗୀରଥୀ ସାହୁ ଏବଂ ସେହିପରି ମଧ୍ୟ ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସମ୍ବଲପୁର ମଧ୍ୟ ଯୋଡ଼ିଉଛନ୍ତି ଏବଂ ବାଲେଶ୍ୱର ମଧ୍ୟ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ୁଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଜିରୋ ଫାଟାଲିଟି ୱିକ୍ ବର୍ତ୍ତମାନ ଚାଲିଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି ଦୁର୍ଘଟଣା ରୋକିବା ପାଇଁ, କିନ୍ତୁ କେତେ ଦୂର ଇଏ ଲୋକେ ମାନୁଛନ୍ତି ଏବଂ କେତେ ଦୂର ଦୁର୍ଘଟଣା ରୋକାଯାଇ ପାରୁଛି? କାହିଁକିନା ସବୁଠୁ ବଡ଼ କଥା ଯେ ସବୁ ଅଞ୍ଚଳରେ ପ୍ରାୟ ଯଦି ଦେଖିବା ଦୁର୍ଘଟଣା ପ୍ରତିଦିନ ଘଟୁଛି। ଆପଣଙ୍କ ଅଞ୍ଚଳରେ କାଲି ଯଦି ଦେଖିବା ତାହେଲେ 3 ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇଗଲା, ଜୀବନ୍ତ ଜଳିଗଲେ ଟ୍ରକ୍ ଧକ୍କା ପରେ।
ହଁ, ଦେଖନ୍ତୁ, ଗତ ରାତି 1ଟା ପାଖାପାଖି ଭୟଙ୍କର ଦୁର୍ଘଟଣା ହେଇଛି। ଏଥିରେ ପ୍ରାୟ 3ଟି ଜୀବନ, 3 ଜଣଙ୍କର ମୃତ୍ୟୁ ହୋଇଛି, ଡ୍ରାଇଭର ଯିଏ ରହିଛନ୍ତି। ଏବଂ ଦେଖନ୍ତୁ ଯେମିତି ଭୟଙ୍କର ଦୁର୍ଘଟଣା ହେଇଛି, ଦେଖନ୍ତୁ ତିନିଟି ଜୀବନ ଯିବାଟା କେତେ ଭୟଙ୍କର ଦୁର୍ଘଟଣା ହେଇଥିବ। ଏବଂ 3ଟି ଗାଡ଼ି ପୁରା ଜଳିଲା ପରେ ଦଗ୍ଧୀଭୂତ ହେଇକି ଡ୍ରାଇଭର ମାନେ ଜଳି ଯାଇଛନ୍ତି। ଦେଖନ୍ତୁ, ଯେତେବେଳେ କୁହାଯାଉଛି ଯେ ଜିରୋ କ୍ୟାଜୁଆଲିଟିରେ କରାଯିବ, କିନ୍ତୁ ଦେଖନ୍ତୁ କେମିତି ଦୁର୍ଘଟଣାର ହେଉଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ? ପରିବହନ ବିଭାଗ କହୁଛି ପୁରା ଜିରୋ କ୍ୟାଜୁଆଲିଟି କରାଯିବ, ଆପଣ କଣ କହିବେ ଏହାକୁ ନେଇ?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହାର ଶୂନ୍ୟ ସପ୍ତାହ ପାଳନ କରୁଛି, ସେ ସମୟରେ ଏହି ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ। ଆଉ ଆମେ ଦେଖନ୍ତୁ ଗୋଟେ କଥା କହିଦେବାକୁ ଚାହୁଁଛି, ରାତି ଯେଭଳି ଭାବରେ ଯେଉଁ ଦୁର୍ଘଟଣା ହେଲା ରାତି ଗୋଟେ ପାଖାପାଖି, ତାହା ଅତ୍ୟନ୍ତ ଦୁଃଖ। କିନ୍ତୁ ସେଇ ଜାଗାରେ ତିନି ତିନିଟା ଜୀବନ ସେଇ ଜାଗାରେ ଜଳିଗଲେ। ତାର କାରଣ ହେଲା କିଛି ବି ହେଇଥାଇପାରେ, ଆପଣ ଦ୍ରୁତ ଗତି ବି ମଧ୍ୟ ହେଇଥାଇପାରେ, ଦ୍ରୁତ ଗତି ହେଇଥାଇପାରେ କିମ୍ବା ତିନି ତିନିଟି ଗାଡ଼ି ଏକା ସାଙ୍ଗେ ପୁରା ମୁହାଁମୁହିଁ ଭାବରେ ଧକ୍କା ହେଇକି ସେଇ ଜାଗାରେ ଜଳିଗଲା, ତ ଅତ୍ୟନ୍ତ ଦୁଃଖର କଥା ସେଟା।
ଆପଣ କଣ କହିବେ? ଦୁର୍ଘଟଣା ହେଇଛି ଏଇଠି ସଦର ଥାନା ସମ୍ମୁଖରେ, କଣ କହିବେ?
ଦେଖନ୍ତୁ ସାର୍, ଏଇଠି ଗୋଟେ ତ ଆମେ କହିବା ରାଜ୍ୟ ସରକାର ଯାହା ପଦକ୍ଷେପ ନେଉଛନ୍ତି ତା ପୁରାପୁରି ସମ୍ପୂର୍ଣ୍ଣ ହେଇପାରୁନି। ଦ୍ୱିତୀୟରେ ଆମର ସଡ଼କ ସୁରକ୍ଷା ଯେତେବେଳେ ପାଳନ କରାଯାଉଛି, ସନ୍ଧ୍ୟାବେଳେ, ଦିନବେଳେ ଯାହା ତ ଚେକିଂ ହେଉଛି, ରାତିରେ ବି ଚେକିଂ ହେବା କଥା। ମଦ ପିଇକି ଗାଡ଼ି ଚଲାଉଛନ୍ତି, ଅନିଦ୍ରା, ତାପରେ ମାଲିକମାନଙ୍କର ତାଡ଼ନ, ଯୋଉଟାକି କହନ୍ତି ଗାଡ଼ିକି ଏତିକି ସମୟରେ ପହଞ୍ଚିବ ସେତିକି ସମୟ ପରେ, ତେଣୁ ଓଭରଟେକ୍ କରିକିରି ନିଜକୁ ଜୀବନକୁ ପାଣି ଛଡ଼େଇକିରି ଏମାନେ ଗାଡ଼ି ରୋଡ଼ରେ ଚଲାଉଛନ୍ତି। ଏଇ ଆକ୍ସିଡେଣ୍ଟ ହେବାର କାରଣ ହେଲା ଏଇ ଓଭରଟେକ୍ ଆଉ ନିଶା ପାଇଁ।
ଆପଣ କଣ କହିବେ ଆଜ୍ଞା?
ଆଜ୍ଞା, ଆମେ କହୁଛୁ ଏଇଟା ଯେନ୍ଟା ଆକ୍ସିଡେଣ୍ଟ ହେଲା, ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଛେ। ଇ ଯେ ଏନ୍ତା ହେବାର ନି କଥା, ତାକୁ କଣ୍ଟ୍ରୋଲ କରବାର ଲାଗି ସ୍ପିଡ୍ କେ କଣ୍ଟ୍ରୋଲ କରବାର କଥା ଡ୍ରାଇଭର ମାନଙ୍କୁ। ତାପରେ ମଦ ପିଇବାର କେ ଗାଡ଼ି ବିଲକୁଲ नहीं ଚଲାବାର କଥା और ଅନିଦ୍ରା ନିଦ୍ରା ଭାବରେ କିଛି ବି ଗାଡ଼ି ଚଲାବାର ନି କଥା। ନିଦ୍ରା ଭାବରେ ଚଲାଲେ ଗାଡ଼ିଟା ସବୁବେଳେ କିଛି ନା କିଛି ଅସୁବିଧା ହେବ, ଆକ୍ସିଡେଣ୍ଟ ହେବ ଆଉ ଲୋକମାନଙ୍କର ଜାନ ଯିବ। ଆଉ ସବୁ ଆଉ ଗୋଟେ କଥା ଯେ ଆଜିକାଲି ଡ୍ରାଇଭର ମାନେ ଓଭରଲୋଡ ଚଲାଉଛନ୍ତି ଗାଡ଼ି ମାନେ, ଓଭରଲୋଡକୁ ବି ଚେକ୍ କରାଯିବ। ଓଭରଲୋଡକୁ ଚେକ୍ ନ କଲେ ସବୁବେଳେ ବ୍ରେକ୍ ଫ୍ରେକ୍ ଲାଗବାନି ଭଲ କରିକି ଆକ୍ସିଡେଣ୍ଟ ହେବାର ଚାନ୍ସ ବେଶୀ ଅଛି।
କାଣା କହିବେ, କାଣା କହିବା ଲାଗି?
ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ମୁଁ ଭାବୁଛି ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଚେକିଂ ଯଦି କଡ଼ାକଡ଼ି ଭାବରେ ଯଦି କରନ୍ତେ, ଆସ ଏଇ ସବୁ ଦୁର୍ଘଟଣା ଘଟନ୍ତା ନାହିଁ। କାରଣ ଆପଣ ଦେଖୁଥିବେ ସରକାରଙ୍କର ନିୟମ ଅଛି, ତାଙ୍କର ଯେତିକି ଲୋଡିଂ କାପାସିଟି ଯେତିକି ରହିବା କଥା ତାଠୁ ଅଧିକା ନେବା ବି ମନା ଏବଂ ମଦ ବି ପିଇବା ମନା ଏବଂ ହେଲ୍ପର ରହିବା କଥା। ତ ଅନେକ ପ୍ରକାର ଜିନିଷ ତାଙ୍କର ଅଛି, ମଦ ପିଇବା କଥା ନୁହେଁ, ସ୍ପିଡ ଚଲେଇବା କଥା ନୁହେଁ।
ନିଶ୍ଚିତ ଭାବରେ ଦେଖନ୍ତୁ କେମିତି ଭୟଙ୍କର ଦୁର୍ଘଟଣା ହେଇଛି। ଦେଖନ୍ତୁ ଏବେ ମଧ୍ୟ କେମିତି ରାସ୍ତା ଉପରେ ରହିଛି, ଗାଡି ରହିଛି ଏବଂ ଏବେ ମଧ୍ୟ ପୋଲିସ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେତେବେଳେ ରାତିରେ ଦୁର୍ଘଟଣା ହେଲା ସେଇ ସମୟରେ।
ନିଶ୍ଚିତ ଭାବରେ କେମିତି ଦୁର୍ଘଟଣା ଘଟୁଛି ଏବଂ କେତେ ସୁରକ୍ଷିତ ଗାଡ଼ିଗୁଡ଼ିକ ଏବଂ କେତେ ସୁରକ୍ଷିତ ଲୋକେ ସଡ଼କରେ, ତାହା ଇଏ ଦୁର୍ଘଟଣା ହିଁ ବୟାନ କରୁଛି, ଯାହା ଝାରସୁଗୁଡ଼ାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଧନ୍ୟବାଦ ଅଧିକ ସୂଚନା ପାଇଁ ଭାଗୀରଥୀ। ସଞ୍ଜୟ ଆମ ସହିତ ରହିଛନ୍ତି ସମ୍ବଲପୁରରୁ। ସଞ୍ଜୟ, ବଡ଼ କଥା ହେଉଛି ଯେ କେବଳ ଜିରୋ ଫାଟାଲିଟି ୱିକ୍ ଏବଂ ସଡ଼କ ସୁରକ୍ଷା ସପ୍ତାହରେ ହିଁ ସଚେତନ କରାଯିବ ଲୋକଙ୍କୁ ଏବଂ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଲୋକଙ୍କ ଉପରେ ଏବଂ ବାକି ଯୋଉ ମାସ ଗୁଡ଼ିକ ରହିଲା ସେଥିରେ କୌଣସି ପ୍ରକାରର କିଛି କରାଯିବ ନାହିଁ। ୟାକୁ ସେଠାକାର ଲୋକେ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେବଳ ଏଇ ଗୋଟିଏ ସପ୍ତାହ ନୁହେଁ, ଗୋଟିଏ ସପ୍ତାହ କାହିଁକି ବର୍ଷ ସାରା ସେତିକି ଗୁରୁତର ସହିତ ଚେକିଂ କରାଯିବ ନାହିଁ? ତେବେ ଯାହା ଜିରୋ ଫାଟାଲିଟି ପାଳନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଆଜି ତିନି ତିନିଟି ଜୀବନ ଯାଇଛି, ଚାରୋଟି ଜୀବନ ଯାଇଛି ଏପର୍ଯ୍ୟନ୍ତ ଯାହା ଜଣାପଡୁଛି। ମୁଁ ବର୍ତ୍ତମାନ ଚର୍ଚ୍ଚ ଛକରେ, ଚର୍ଚ୍ଚ ଛକର ଦୃଶ୍ୟ ଦେଖନ୍ତୁ। ଏଠି ପୋଲିସ ବିଭାଗ, ଟ୍ରାଫିକ ପୋଲିସ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ତିନୋଟି ବିଭାଗ, ବିଭିନ୍ନ ଥାନା ପକ୍ଷରୁ, ପୋଲିସ ପକ୍ଷରୁ ଏବଂ ଏଠି ଦେଖନ୍ତୁ ଗୋଟେ ଅଭିନବ ଦୃଶ୍ୟ, ଗୋଲାପ ଫୁଲ ଦେଇକି ଯୋଉମାନେ ହେଲମେଟ ପିନ୍ଧୁନାହାନ୍ତି ସେମାନଙ୍କୁ, ଯୋଉମାନେ ହେଲମେଟ ପିନ୍ଧୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେଇକି ପ୍ରୋତ୍ସାହିତ କରାଯାଉଛି ଏବଂ ଯୋଉମାନେ ପିନ୍ଧୁ ନାହାନ୍ତି ସେମାନଙ୍କଠାରୁ ଫାଇନ ଆଦାୟ କରାଯାଉଛି। ପ୍ରକୃତରେ ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଆପଣ ଗୋଲାପ ଫୁଲ କାହିଁକି ଦେଲେ?
ଆଜ୍ଞା, ଯା ଇଏ ଲାଗି ତାଙ୍କ ଆମର ଇଏ ସବୁ ଆଜ୍ଞା, ଠିକ ଅଛି ଆଜ୍ଞା, ଭିଡ଼ ହବ ଆଜ୍ଞା।
ଗୋଲାପ ଫୁଲ ଏବଂ ଚକୋଲେଟ ଦିଆଯାଉଛି, ଆପଣ ଦେଖନ୍ତୁ। ଆଜ୍ଞା, କାହିଁକି ଗୋଲାପ ଫୁଲ କାହିଁକି ଦିଆଯାଉଛି, ଚକୋଲେଟ?
ହେଲମେଟ ପାଇଁ ଆଉ କ'ଣ, ସେଫ୍ଟି ପାଇଁ ଆଉ କ'ଣ।
ଏ ଅଭିନବ, ଯୋଉମାନେ ପିନ୍ଧୁଛନ୍ତି ତାକୁ ପ୍ରୋତ୍ସାହିତ କରିବା ପାଇଁ ଗୋଲାପ ଫୁଲ ଦିଆଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଲାପ ଫୁଲ। ଇଏ ଟ୍ରାଫିକ ପୋଲିସ ବିଭାଗ ପକ୍ଷରୁ ଯୋଉମାନେ ହେଲମେଟ ପିନ୍ଧୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ, ଚକୋଲେଟ ଦିଆଯାଉଛି, ଆଉ ଯୋଉମାନେ ପିନ୍ଧୁ ନାହାନ୍ତି ସେମାନଙ୍କ ଠାରୁ ଫାଇନ ଆଦାୟ କରାଯାଉଛି। ଇଏ ଗୋଟିଏ ପ୍ରକ୍ରିୟା। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ପରିବହନ ବିଭାଗ, ଟ୍ରାଫିକ ବିଭାଗ ଏବଂ ବିଭିନ୍ନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚେକିଂ ଚାଲିଛି ଏବଂ ଫାଇନ କରାଯାଉଛି। କିନ୍ତୁ ଅନେକ ସ୍ଥଳ ଦେଖାଯାଉଛି ଅଭ୍ୟାସଗତ ଭାବେ ଯେଉଁମାନେ ଆଇନ ଉଲ୍ଲଂଘନକାରୀ ସେମାନେ ନା ହେଲମେଟ ପିନ୍ଧନ୍ତି ନା ଆଇନକୁ ସମ୍ମାନ ଦିଅନ୍ତି। ପ୍ରତିକ୍ରିୟା ନେବା ଯେଉଁମାନଙ୍କୁ ଗୋଲାପ ଫୁଲ ଦେଇକି ସମର୍ଥିତ କରାଯାଉଛି। ଏ ଗୋଲାପ ଫୁଲ ଦିଆଯାଉଛି, କଣ କହିବେ ଆପଣଙ୍କ ସଂକଳ୍ପ?
ଏଇଟା ସମ୍ପର୍କ ପାଇଁ, ଆମର ହେଲମେଟ ସେଫ୍ଟି ପାଇଁ, ତା ପାଇଁ ଦିଆହଉଛି। ହଁ, ସଦାବେଳେ ପିନ୍ଧନ୍ତୁ।
ହେଲମେଟ ପିନ୍ଧୁଛନ୍ତି ଆପଣ? ଡବଲ ହେଲମେଟ, କିନ୍ତୁ ଏଠି ମଧ୍ୟ ଡବଲ ହେଲମେଟ ପିନ୍ଧି ଯାଉଛନ୍ତି, ଗୋଟେ ଶୁଭ ସୂଚନା କୁହାଯାଇପାରେ। କିନ୍ତୁ ଇଏ ହେଉଛି ସହରର ସବୁଠାରୁ ବ୍ୟସ୍ତବହୁଳ ଚର୍ଚ୍ଚ ଛକ, ଯେଉଁ ଛକରେ ବହୁ ରାତି ପାଇଲେ ଏଠି ଚାରୋଟି ରାସ୍ତା ଅଛି। ଇଏ ହେଉଛି ଜିଏମ୍ ୟୁନିଭର୍ସିଟି ରାସ୍ତା, ଇଏ ହେଉଛି ସହର ଭିତରକୁ ରାସ୍ତା, ଅପୋଜିଟ ରାସ୍ତା ମଧ୍ୟ ସହରକୁ ହସ୍ପିଟାଲକୁ ଯାଇଛି ଏବଂ ଇଏ ଲକ୍ଷ୍ମୀ ଟକି ଛକକୁ ଯାଇଛି। ଏବଂ ସବୁ ସମୟରେ ଏଠି ପ୍ରାୟତଃ ଦୁର୍ଘଟଣା ଘଟିଥାଏ। ଯେଉଁମାନେ ଟ୍ରାଫିକ ବିଭାଗର କର୍ମଚାରୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯୋଉ ଅଭିନବ ଉଦ୍ୟମ କରାଯାଉଛି, କଣ ଏ ଉଦ୍ଦେଶ୍ୟ କଣ ରହିଛି?
ସାର୍, ଟିକେ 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 ନାଇଁ, ମୁଇଁ କହିଲେ ଠିକ ନାଇଁ ହେବା। ସାର୍ ଆମର କହିବେ।
ସାର୍ କହିବେ, ଆପଣ କହୁନାହାନ୍ତି।
ନାଇଁ, ମୁଇଁ କହିଲେ ଠିକ।
ଗୋଲାପ ଫୁଲ ଅବଶ୍ୟ ପୋଲିସ ତରଫରୁ ଦିଆଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି, କିନ୍ତୁ ଅମାନିଆଙ୍କ ପ୍ରତି ନିଶ୍ଚିତ ଭାବରେ ପୋଲିସକୁ କଠୋର ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ। ରଶ୍ମିରଞ୍ଜନ ମଧ୍ୟ ଆମ ସହିତ ରହୁଛନ୍ତି ବାଲେଶ୍ୱରରୁ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଜିରୋ ଫାଟାଲିଟି ୱିକ୍ ବର୍ତ୍ତମାନ ଚାଲିଛି, ୟାକୁ କେମିତି କଣ ବର୍ତ୍ତମାନ ବାଲେଶ୍ୱରରେ ପାଳନ କରାଯାଉଛି? କାହିଁକି ନା ଏଇ ୱିକ୍ରେ ହିଁ ଅଧିକରୁ ଅଧିକ ଦୁର୍ଘଟଣା ଘଟୁଛି, ଏ ସବୁଠୁ ଚିନ୍ତାର ବିଷୟ। ପୋଲିସ କେତେ କଠୋର ହେଉଛି ଏବଂ କେତେ ସଚେତନ କରୁଛି ତାକୁ ହିଁ ନଜର।
ନିହାତି ଆପଣ ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଯେଉଁ କଥା ଆପଣ କହିଲେ ଯେ ଯୋଉଠି ଜିରୋ ଫାଟାଲିଟି ୱିକ୍ ପାଳନ କରାଯାଉଛି 1 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ, ଏଇ ଭିତରେ ଆମେ ଦେଖି ସାରିଲୁଣୁ ବାଲେଶ୍ୱର ଜିଲ୍ଲାରେ ଅତି କମରେ ଯଦି ମୁଁ କହିବି 5-6ଟି ବଡ଼ ଦୁର୍ଘଟଣା ଘଟିଛି। ଏବଂ ଯୋଉ ଗତ 3 ତାରିଖରେ ଯୋଉ ଇନସିଡେଣ୍ଟ ହେଇଥିଲା ଯେ ଗୋଟିଏ ପ୍ରାଇଭେଟ କଲେଜର ଜଣେ +3 ଶିକ୍ଷୟିତ୍ରୀ ଅଙ୍କିତା ମହାନ୍ତି, ତାଙ୍କୁ ଯେତେବେଳେ ସେ ଅଫିସ ସାରି ଆସୁଥିଲେ ଘରକୁ, ସେଇ ସମୟରେ ଯେଉଁଭଳି ଭାବରେ ଯୋଉ ଟ୍ରକ୍ ତେଲ ଟ୍ୟାଙ୍କର ତାକୁ ଘୋଷାଡ଼ିକିନା ମାରିଲା, ଅର୍ଥାତ୍ 40 ମିଟର ଖଣ୍ଡେ ପାଖାପାଖି ଟାଣି ନେଇଗଲା। ତାପରେ ଝିଅଟିକୁ ଅତି ଦୟନୀୟ, ଅତି ସିରିୟସ୍ ହେଇଗଲା ପରେ ତାକୁ ବାଲେଶ୍ୱର, ତାପରେ କଟକ, ତାପରେ ଏମ୍ସରେ ତା ପରଦିନ ସେ ଆଖି ବୁଜିଲେ। ଇଏ ଘଟଣା ଗଲା। ତାପରେ ବସ୍ତାରେ ମଧ୍ୟ ଆଉ ଏକ ଘଟଣା ଘଟିଲା, ଗୋଟେ ମଟର ସାଇକେଲ ଚାଳକଙ୍କର ମୃତ୍ୟୁ ଘଟିଲା ଏବଂ କଚୁଆଡ଼ିରେ ମଧ୍ୟ 2 ଜଣଙ୍କର ଜୀବନ ଗଲା। ତେଣୁ ଏଇ ସପ୍ତାହରେ ଯଦି ଅତି କମରେ କହିବି 4ରୁ 5 ଜଣଙ୍କର ଜୀବନ ଯାଇଛି କେବଳ ବାଲେଶ୍ୱରରେ ଏବଂ ଅତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏବଂ ଏହି ସମୟରେ ଯେ କେବଳ ହେଲମେଟ ଚେକିଂ କରାଗଲେ ବା କେବଳ ଜିରୋ ଫାଟାଲିଟି ୱିକ୍ ପାଳନ କରାଗଲେ ଯେ ଉଦ୍ଦେଶ୍ୟ ସାଧିତ ହେବ, ଏ କଥାକୁ ସାଧାରଣ ଲୋକମାନେ କେମିତି ଗ୍ରହଣ କରୁଛନ୍ତି ସେ ସମ୍ପର୍କରେ ଖାଲି ଅତି ସଂକ୍ଷେପରେ ଯେଉଁମାନେ ଏଇଠି ଆପଣ ଦେଖନ୍ତୁ ଆରଟିଓ ଅଫିସ ସମ୍ମୁଖରେ ଆମେ ଛିଡ଼ା ହେଇଛୁ, ଆଜି ବି କିଛି ବିଶେଷ ଚେକିଂ ନାହିଁ, ସେ ସମ୍ପର୍କରେ ସେମାନଙ୍କର ମତ କ'ଣ? ଆଜ୍ଞା, ଆପଣ ତ ଆସିଛନ୍ତି ଏଠି, ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ଚେକିଂ ହେଉଥିଲା, ବିଭିନ୍ନ ଛକ ବଜାର ମାନଙ୍କରେ ହେଲମେଟ ଚେକିଂ ହେଉଛି। ଅମାନିଆ ଲୋକ କାହିଁକି ସଚେତନ ହେଉନାହାନ୍ତି? ସରକାର ତ ଲୋକମାନଙ୍କ ପାଇଁ ନିୟମ କରିଛନ୍ତି, କିନ୍ତୁ ଜିରୋ ଫାଟାଲିଟି ୱିକ୍ରେ ଅଧିକାଂଶ ଲୋକଙ୍କର ମଧ୍ୟ ଜୀବନ ଯାଇଛି ବାଲେଶ୍ୱରରେ। ଆପଣ ବି ଜଣେ ସାଧାରଣ ଲୋକ ଏବଂ ତା ସହିତ ଜଣେ ଜନପ୍ରତିନିଧି ମଧ୍ୟ ଥିଲେ, ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ହେଉଛି ଜିରୋ ଫାଟାଲିଟି ଯେ ହେଉଛି, ଏଇଟା ଗୋଟେ ସପ୍ତାହ ପାଳନ କରିନେ ହେବନି। ଏଇଟା ଗୋଟେ ସପ୍ତାହର ଆୱାରନେସ୍ ନୁହେଁ, ବର୍ଷ ସାରା ଆୱାରନେସ୍ କରତେ ପଡ଼ିବ। ପୁଣି ରାସ୍ତାର ଯେଉଁ ଅବସ୍ଥା, ସେ ରାସ୍ତାରେ ଏଇ କିଛି ଦିନ ଗୋଟେ ସପ୍ତାହରେ ଅଙ୍କିତା ବୋଲି ଜଣେ ମ୍ୟାଡ଼ାମ ଟ୍ୟାଙ୍କର ଗାଡ଼ିରେ ଗଲା, ବସ୍ତାରେ କିଛି ଦିନ ଆଗରୁ ଗଲା, କଚୁଆଡ଼ି ଭୋଗରାଇରେ ଗଲା।
ଜଳେଶ୍ୱର କିଛି ଦିନ ଆଗରୁ ଗଲା। ଏହାର କାରଣ ହେଉଛି ବର୍ଷ ସାରା ଏହାକୁ ଆୱାରନେସ୍ କରତେ ପଡ଼ିବ। ଚାକିରି ଦିନେ ଦୁଇ ଦିନର ଏଇଟା କଥା ନୁହେଁ। ଲୋକ ବର୍ତ୍ତମାନ ବି ସୁଦ୍ଧା ସଚେତନ ହେଇନାହାନ୍ତି।
ଲୋକେ ସଚେତନ ହେଇନାହାନ୍ତି। ତା ସହିତ ଆମେ ଦେଖୁଛୁ ସରକାର ଯେତେ ସଚେତନ କଲେ ମଧ୍ୟ ଲୋକମାନେ ସଚେତନ ହଉନାହାନ୍ତି।
ସଚେତନ ଗୋଟିଏ ସପ୍ତାହରେ ସଚେତନ ହେବ ନାହିଁ।
ତାହେଲେ କଣ କରିବାକୁ ପଡିବ?
ଏହାକୁ ଆହୁରି ଆୱାରନେସ୍ କରିବା ପାଇଁ ପଡ଼ିବ, ଆହୁରି ବଢ଼ିବା ପାଇଁ ପଡ଼ିବ, ବର୍ଷ ଗୋଟେ ଲାଗିବ।
ଗୋଟେ ବର୍ଷ ପୁରା ସରକାର କରିବେ?
ହଁ, କଲେ ହଁ।
କିନ୍ତୁ ଆମେ ଦେଖୁଛୁ ଆପଣ ରାସ୍ତା କଥା ପ୍ରସଙ୍ଗ ଉଠେଇଲେ, ରାସ୍ତା କଣ ଏତେ ଶୋଚନୀୟ?
ଆଜ୍ଞା, ରାସ୍ତା ତ ବାମପଦା ରାସ୍ତା ଆପଣ ଦେଖିଲେ ତାର ଅବସ୍ଥା ଶୋଚନୀୟ।
ରାସ୍ତା କଣ ଏତେ ଅବସ୍ଥା ଖରାପ?
ସାଇକେଲ ଯିବା ରାସ୍ତା ନାହିଁ, ସେଥିରେ ଟ୍ୟାଙ୍କର ଯାଉଛି। ଦୁର୍ଘଟଣା କିଛି ଦିନ ଆଗରୁ ଏଇ ରାସ୍ତାରେ ବି କିଛି ଦୁର୍ଘଟଣା ପାଇଁ ଦୁର୍ଘଟଣା ଘଟୁଛି।
ରାସ୍ତା ପାଇଁ ବି ଦୁର୍ଘଟଣା ଘଟୁଛି।
ଘଟୁଛି।
ଯାହା ଆପଣ ଶୁଣୁଥିଲେ, ସାଧାରଣ ଲୋକଙ୍କର କହିବା କଥା ହଉଛି ରାସ୍ତାର ଯୋଉ ଅବସ୍ଥା ଏବଂ ବିଶେଷ କରି 60 ନମ୍ବର ଜାତୀୟ ରାଜପଥ କଥା କୁହନ୍ତୁ କିମ୍ବା 16 ନମ୍ବର ଜାତୀୟ ରାଜପଥ କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲାର କଥା ମୁଁ କହିଲି ଯେ ଆପଣ ଦେଖିଥିବେ ଅତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଝିଅର ଜୀବନ ଗଲା ଏବଂ ତାଙ୍କର ହାତ ଆମେ ଦେଖୁଛୁ ଝୁଲୁଥିଲା, ପାଖାପାଖି 40 ମିଟର ପର୍ଯ୍ୟନ୍ତ ଟ୍ୟାଙ୍କର ଟ୍ୟାଙ୍କର।
କେ ଖରାପ ରାସ୍ତା, ବିଭିନ୍ନ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଜିରୋ ଫାଟାଲିଟି ୱିକ୍ରେ ସବୁଠି ସଚେତନ ମଧ୍ୟ କରାଯାଉଛି ପୋଲିସ ଟ୍ରାଫିକ ପକ୍ଷରୁ।
ତା ବାଦେ ହିଁ ଏ ଦୁର୍ଘଟଣାର ଏକ।
ଆମେ ଚିତ୍ର ମଧ୍ୟ ଦେଖୁଛୁ। ରଶ୍ମିରଞ୍ଜନ, ଅଧିକ ସୂଚନା ପାଇଁ ଧନ୍ୟବାଦ। ସୁବ୍ରତ ନନ୍ଦ, ସଭାପତି ରାଜ୍ୟ ପରିବହନ ସଂଘର, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁବ୍ରତ ନନ୍ଦ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ସୁବ୍ରତ ନନ୍ଦ, ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଜିରୋ ଫାଟାଲିଟି ୱିକ୍ ଏବଂ ସଡ଼କ ସୁରକ୍ଷା ସପ୍ତାହରେ ସଚେତନ କରିଦେଲେ, କାର୍ଯ୍ୟାନୁଷ୍ଠାନ ନେଇଗଲେ କଣ ଯେଉଁ ଦୁର୍ଘଟଣା ଘଟୁଛି ତାହା କମିଯିବ କି? ଆପଣଙ୍କ ମତ କଣ?
ଶୁଣନ୍ତୁ, ମୁଖ୍ୟ କଥା ହଉଛି କେବଳ ପ୍ରଚାର ପ୍ରସାରରେ ଦୁର୍ଘଟଣା ମୁକ୍ତ ସପ୍ତାହ ପାଳନ କରାଯାଉଛି। ମୁଖ୍ୟ କଥା ହଉଛି ପରିବହନ ବିଭାଗ ପ୍ରଥମେ ଜୋରିମାନା ଆଦାୟକୁ ବନ୍ଦ କରିବା ଦରକାର, ସଚେତନତା କରିବା ଦରକାର। କାରଣ ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି। କାରଣ କୋଟି କୋଟି ଟଙ୍କା ଜୋରିମାନା ଆଦାୟ କରିକିରି ମଧ୍ୟ ଦୁର୍ଘଟଣା କମି ପାରୁନାହିଁ। ସେଥିପାଇଁ କି ସାମାଜିକ ସ୍ତରରେ ଯେମିତି ଦୁର୍ଘଟଣା କମିବ, Supreme Court Committee on Road Safety ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଯାହା ପରାମର୍ଶ ଦେଇଛି, ବିଭିନ୍ନ ଜାଗାରେ କଣ ପାଇଁ ଦୁର୍ଘଟଣା ହଉଛି ତାହାର ନିରାକରଣ, କିଭଳି ଦୁର୍ଘଟଣା ହବ ନାହିଁ, ଦୁର୍ଘଟଣା ପ୍ରବଣ ସ୍ଥାନ ଯୋଉଠି 195ଟି ରାଜ୍ୟରେ ସ୍ଥିର କରାଯାଇଛି ସେଠି କେମିତି ବ୍ଲାକ୍ ସ୍ପଟରେ ବୋର୍ଡ ଲାଗିବ, ଲୋକଙ୍କୁ ସଚେତନ କରାଯିବ, ଡ୍ରାଇଭର ମାନଙ୍କୁ ଟ୍ରେନିଂ ଦିଆଯିବ, ସ୍କୁଲ କଲେଜରେ ଏସବୁ ବ୍ୟାପକ କରାଯିବ, ଏହା କାର୍ଯ୍ୟକ୍ରମ ନେବା କଥା। ଦୁର୍ଘଟଣା ମୁକ୍ତ ସପ୍ତାହ ମଧ୍ୟରେ ଜୋରିମାନା ଆଦାୟକୁ ରାଜ୍ୟ ସରକାର ଆଗ ବନ୍ଦ କରିବା ଦରକାର। ପରିବହନ ବିଭାଗ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତୁ। କାରଣ ପ୍ରତ୍ୟେକ ଦିନ 5ରୁ 10 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଯୋଉ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି।
କିନ୍ତୁ ଜରିମାନା ବନ୍ଦର କଣ ସମ୍ପର୍କ ଆ ପଛରେ ଥାଇପାରେ? ଜରିମାନା ବନ୍ଦ କରିଦେଲେ କଣ ଦୁର୍ଘଟଣା କମିଯିବ କି?
ଜୋରିମାନା ବନ୍ଦ କରିକିରି ଆପଣଙ୍କୁ ସଚେତନ ଲୋକଙ୍କୁ କରିବାକୁ ପଡିବ, ଡ୍ରାଇଭର ଟ୍ରେନିଂ ପ୍ରୋଗ୍ରାମ କରିବାକୁ ପଡିବ, ଯିଏ ଡିଏଲ ନଉଛି ତାକୁ ତା ପୂର୍ବରୁ ଟ୍ରେନିଂ ଦେବାକୁ ପଡିବ।
କିନ୍ତୁ ଲୋକେ, ଶ୍ରୀଯୁକ୍ତ ନନ୍ଦ, ଲୋକେ କେତେ ଆପଣଙ୍କୁ ଲାଗୁଛି ଯେ ସଚେତନ କରିବା ପରେ ଲୋକେ ସଚେତନ ହେବେ?
ଜାତୀୟ ରାଜପଥରେ
ବାରମ୍ବାର ଅନେକ ଲୋକଙ୍କୁ ସଚେତନ କରାଯାଉଛି, ଏମିତିକି ବାଧ୍ୟ ହୋଇ ପୋଲିସ ତରଫରୁ ଜରିମାନା ମଧ୍ୟ କରାଯାଉଛି, ତାପରେ ମଧ୍ୟ ଅମାନିଆ ଏମିତି ଅଛନ୍ତି, ଗାଡ଼ି ସ୍ପିଡରେ ନେଉଛନ୍ତି, ଟ୍ରାଫିକ ରୁଲ ମାନୁନାହାନ୍ତି, ହେଲମେଟ ପିନ୍ଧୁନାହାନ୍ତି ଏବଂ ବିତଣ୍ଡା ଯୁକ୍ତି ମଧ୍ୟ କରୁଛନ୍ତି। କଟକରେ ଆମେ ଚିତ୍ର ଦେଖିଲୁ ଯେ ହେଲମେଟ ପିନ୍ଧିଲେ ଚୁଟି ପାଚି ଯାଉଛି, ମୁଣ୍ଡ ଗରମ ହେଇଯାଉଛି। ଏଭଳି ଲୋକଙ୍କ ପାଇଁ ବିନା ଫାଇନ ଆଉ କଣ କରାଯାଇ ପାରିବ?
ଶୁଣନ୍ତୁ, ଏଭଳି ଲୋକଙ୍କ ସଂଖ୍ୟା ବହୁତ କମ। ମାନେ ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ଟ୍ରାଫିକ ନିୟମକୁ ମାନୁଛନ୍ତି ଏବଂ ସରକାରଙ୍କ ସହିତ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆମର କଣ ହେଉଛି କି ଆମେ ସବୁବେଳେ ଏଜୁକେସନକୁ ଆଗ ପ୍ରାଧାନ୍ୟ ଦଉନୁ, ଏନଫୋର୍ସମେଣ୍ଟ ଆଡକୁ ଚାଲି ଯାଉଛୁ। ଇଞ୍ଜିନିୟରିଂ ଫଲ୍ଟକୁ ଆମେ ଡିଟେକ୍ଟ କରୁନା। ଆପଣଙ୍କର କାଲି ଯୋଉ ଝାରସୁଗୁଡ଼ାରେ ଦୁର୍ଘଟଣା ହେଇଛି, ସଡ଼କ ଦୁର୍ଘଟଣା, ସେଥିରେ ଆପଣଙ୍କର ଗାଡିର ସ୍ପିଡ ଯୋଉ ହିସାବରେ ଥିଲା, ତ ଆମେ ସ୍ପିଡ କେମିତି ନିୟନ୍ତ୍ରଣ ହବ, ଏ ସପ୍ତାହ ଭିତରେ ଗାଡି ଗୁଡିକ କେମିତି କମ ସ୍ପିଡରେ ଚାଲିବେ, ଯୋଉଠି ଇଣ୍ଟ୍ରାଷ୍ଟେଟ ବର୍ଡର ଅଛି, ଯୋଉଠି ଷ୍ଟେଟ ହାଇୱେ ଅଛି, ସେଠି ପୁରା 24 ଘଣ୍ଟିଆ ଆପଣଙ୍କୁ ସପ୍ତାହ ଭିତରେ ଲୋକମାନଙ୍କୁ ସଚେତନ କରିବାକୁ ପଡିବ, ଡ୍ରାଇଭର ମାନଙ୍କୁ ସଚେତନ କରିବାକୁ ପଡିବ। ଆଉ ଇଏ କାର୍ଯ୍ୟକ୍ରମ କେବଳ ଗୋଟେ ସପ୍ତାହ ଭିତରେ କଲେ ହବନି, ଆକୁ
ଓକେ,
ଓକେ।
ପୁରାପୁରି ବର୍ଷ ସାରା ଚାଲୁ ରଖିବାକୁ ପଡିବ।
ବର୍ଷ ସାରା ଯଦି ଦେଖିବା ତାହେଲେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ବୁଝେଇବାର ଆବଶ୍ୟକତା ରହିଛି, ଖାସ କରି ଦୁର୍ଘଟଣା କିଭଳି ଭାବରେ ରୋକାଯାଇ ପାରିବ, ଇଏ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପୋଲିସ ପାଇଁ ହୋଇଛି।
କିଛି ଅମାନିଆ ଲୋକଙ୍କ ପାଇଁ ସମାଜକୁ କେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ତିନୋଟି ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ଯାଜପୁର। ଗୋଟିଏ ପକ୍ଷରେ ଯଦି ଦେଖିବା, ଜିରୋ ଫାଟାଲିଟି ୱିକ୍ ବର୍ତ୍ତମାନ ପାଳନ କରାଯାଉଛି ଦୁର୍ଘଟଣା ଜନିତ ଏ ସମସ୍ୟା ରୋକିବା ପାଇଁ, କିନ୍ତୁ ଏହି ସପ୍ତାହରେ ହିଁ ଏଭଳି ଭାବରେ ବଡ଼ ବଡ଼ ଦୁର୍ଘଟଣା ହୋଇଛି। ସମ୍ବଲପୁରରେ କିଭଳି ଭାବରେ 7 ଜଣଙ୍କର ଜୀବନ ଗଲା, ବରଯାତ୍ରୀ ଯାଉଥିଲେ, ତାର ଝଲକ ବା ଚିତ୍ର ମଧ୍ୟ ଆମେ ଦେଖିଲେ। 7 ନିରୀହ ଜୀବନ ଚାଲିଗଲା। ଏବଂ ଝାରସୁଗୁଡ଼ାର ଚିତ୍ର, ଯେଉଁଠି ଟ୍ରକ୍ ଧକ୍କାରେ 3 ଜଣ ଡ୍ରାଇଭର ଜୀବନ୍ତ ଜଳିଗଲେ ଏବଂ ଯାଜପୁରରେ ମଧ୍ୟ ସେଭଳି କିଛି ଚିତ୍ର, ଯାଜପୁରରେ ମଧ୍ୟ ଦୁର୍ଘଟଣାରେ ଜୀବନ ଯାଇଛି। ତ କୋଉଠି ନା କୋଉଠି ଯେତେବେଳେ କି ଗୋଟିଏ ପଟରେ ଜିରୋ ଫାଟାଲିଟି ୱିକ୍ ପାଳନ କରାଯାଉଛି ଏବଂ ଅନ୍ୟପଟରେ ଦୁର୍ଘଟଣାରେ ରୋକ ଲାଗୁନାହିଁ, ଦୁର୍ଘଟଣା ଧୀରେ ଧୀରେ ବୃଦ୍ଧି ପାଉଛି, ଇଏ ଚିନ୍ତାର ବିଷୟ।